ନର୍ସିଂ ଛାତ୍ରୀଙ୍କ ମୃତ୍ୟୁକୁ 45 ଘଣ୍ଟା ବିତିଲା, ଏଯାଏ ସଂସ୍କାର ପାଇଁ ମଶାଣିକୁ ଯାଇପାରୁନି ମୃତଦେହ। ନବରଙ୍ଗପୁର ଜିଲ୍ଲା ରାଇଘର ନର୍ସିଂ ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସରେ ମୃତ୍ୟୁକୁ ନେଇ ଜୋର ଧରିଛି ରାଜନୀତି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 24 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଆଜି ଛାତ୍ରୀଙ୍କ ମୃତଦେହ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଡୁମୁରିମୁଣ୍ଡା ଫେରିଛି। ଏଥିପାଇଁ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୃତ ଝିଅଟି ଅତ୍ୟାଚାରର ଶିକାର ହୋଇ ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଝିଅଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ତେଣୁ ଛାତ୍ରୀର ଫଟୋ ଭାଇରାଲ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ସହିତ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ବିଜେଡି ଦାବି କରିଛି। ବନ୍ଦ ପାଳନ ପ୍ରଭାବରେ ରାଇଘରର ସମସ୍ତ ଦୋକାନ ବଜାର ବନ୍ଦ ଅଛି।
ଆମର ତ ଝିଅ ପାଇବି ନାହିଁ, ମରି ତ ଗଲା, ଆଉ କଣ କରିବି? କଣ କରିବାର ଆମର କିଛି ନାହିଁ। ଆମ ଗାଁର ବି ସମ୍ମାନ ଥାଉ। ଆଉ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ, ଛୁଆ ସମସ୍ତଙ୍କର ଛୁଆ, ଆମର ଖାଲି ମୋର ଏକଲା ଛୁଆ ନାକି, ଛୁଆ ସମସ୍ତଙ୍କର ଛୁଆ, ଜଣଙ୍କୁ ମନେ ସମସ୍ତେ। ଆମେ ଚାହୁଁଛୁ ପ୍ରଶାସନ ଏଇଟା ମାନେ ନ୍ୟାୟ ଆମକୁ ଚାହୁଁଛୁ।
ଯାହାଦ୍ୱାରା ଏ ଫଟୋ ଭାଇରାଲ କରାଗଲା ଏବଂ ଯେଉଁଥିପାଇଁ ପୀଡ଼ିତା ମୃତ୍ୟୁବରଣ କଲା, ତାକୁ ତୁରନ୍ତ ଗିରଫ କରାଯାଉ। ବର୍ତ୍ତମାନ ସୁଦ୍ଧା ସିଏ ଗିରଫ ହୋଇନାହିଁ ଏବଂ ଇଏ ହେଉଛି ପୋଲିସ ପ୍ରଶାସନର ପଦକ୍ଷେପ। ଏଣୁକରି ଗ୍ରାମବାସୀ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏ ଦୁଇଟି ଡିମାଣ୍ଡ ଫୁଲଫିଲ୍ ହେବ ନାହିଁ, ଶବ ସତ୍କାର କରିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ସିଧାସଳଖ ଶୁଣାଇ ଦେଇଛନ୍ତି ସରକାର।
ଯେପର୍ଯ୍ୟନ୍ତ ନ ମିଳିଛି ନ୍ୟାୟ, ସେ ପର୍ଯ୍ୟନ୍ତ ଶବ ସତ୍କାର ହେବ ନାହିଁ। ସେପଟେ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ ଟଙ୍କା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ନର୍ସିଂ ଛାତ୍ରୀଙ୍କୁ ମୃତ୍ୟୁକୁ ଯଦିଓ ଏ ପୁରା ଘଟଣା ଉପରେ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନାହିଁ, କିନ୍ତୁ ନର୍ସିଂ ଛାତ୍ରୀ ମୃତ୍ୟୁକୁ ନେଇକି ଏବେ ରାଜନୀତି ଥମିବାର ନାଁ ନେଉନାହିଁ। ସେପଟେ ପରିବାର ଲୋକଙ୍କର ଦାବି କି ଝିଅକୁ ନ୍ୟାୟ କେମିତି ମିଳିବ, ତାକୁ ନେଇକି ଚିନ୍ତା କରାଯାଉ।